ଶ୍ରୀ ଲୋକନାଥଙ୍କ ପୀଠରେ ଆଜି ପଙ୍କୋଦ୍ଧାର ଏକାଦଶୀ ଉପଲକ୍ଷେ ଗମ୍ଭୀରାରୁ ପଙ୍କ କଢ଼ାଯାଇଛି। ବର୍ଷକରେ ଏହି ଗୋଟିଏ ଦିନ ମହାପ୍ରଭୁଙ୍କ ଗମ୍ଭୀରାରୁ ପଙ୍କ କଢ଼ାଯିବା ପରେ ଲିଙ୍ଗ ଦର୍ଶନ କରିଛନ୍ତି ଭକ୍ତମାନେ। ଶ୍ରୀ ଲୋକନାଥଙ୍କ ଶ୍ରୀଅଙ୍ଗରୁ ବର୍ଷକ ଯାକର ପାଦୁକ, ବେଲପତ୍ର ସହ ପଙ୍କ କଢ଼ାଯାଇଥିଲା। ରାତି 2ଟାରୁ ମନ୍ଦିର ଦ୍ୱାର ଫିଟିବା ପରେ ମଙ୍ଗଳ ଆଳତୀ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା ପରେ ଅନ୍ୟାନ୍ୟ ନୀତି ବଢ଼ିବା ପରେ ପଙ୍କୋଦ୍ଧାର ନୀତି ଆରମ୍ଭ ହୋଇଥିଲା। ସେବାୟତମାନେ ଗମ୍ଭୀରାରୁ ପଙ୍କ ଧାଡ଼ିରେ କାନ୍ଧରେ ବୋହି ଗଦା କରିଥିଲେ। ଯୋଗାଣିଆ, ପାଳିଆ ଓ କାନ୍ଧିଆ ସେବକମାନେ ଏହି କାର୍ଯ୍ୟ ସମାପନ କରିଥିଲେ। ପଙ୍କୋଦ୍ଧାର ପରେ ମହାପ୍ରଭୁଙ୍କ ସ୍ନାନ ଓ ବିଭିନ୍ନ ନୀତି ସମାପନ ପରେ ଶ୍ରଦ୍ଧାଳୁମାନେ ଦର୍ଶନ କରିଥିଲେ।
ଜୟ ଜଗନ୍ନାଥ। ଆଜି ପଙ୍କଜଳ ଏକାଦଶୀ, ମହାପ୍ରଭୁଙ୍କର ଆଜି ଦର୍ଶନ ସାନ୍ନିଧ୍ୟର ସମସ୍ତେ ଲାଭ କରୁଛନ୍ତି। ତେଣୁ ମୁଁ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ଆଜି କରିଥିଲି। ଆଉ ପ୍ରତ୍ୟେକ ବର୍ଷ ଆମେ ଅପେକ୍ଷାର ସହିତ ରହିଥାଉ କିପରି ପଙ୍କଜଳା ଏକାଦଶୀ ଆସିବ, ମହାପ୍ରଭୁଙ୍କର ଲିଙ୍ଗ ଦର୍ଶନ କରିବୁ। ଆଜି ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରିଛି। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳମୟ କରନ୍ତୁ।
ମହାଦେବଙ୍କର ଆଜି ବର୍ଷକରେ ଗୋଟେ ଦିନ ଆଜି ପଙ୍କ ଯେଉଁ ବର୍ଷ ଯାକ ଥାଏ, ଆଜି ବାହାରେ ଫୁଲ, ତୁଳସୀ, ବେଲପତ୍ର ସବୁ ବାହାରେ। ଆଜି ମହାପ୍ରଭୁଙ୍କ ଦର୍ଶନ ମିଳିଲା। ମାନେ ସବୁବେଳେ ଚଳନ୍ତି ପଞ୍ଚଙ୍କ ଦର୍ଶନ ମିଳେ, ଆଜି ଦର୍ଶନ ମିଳିଲା। ଭାରି ଆନନ୍ଦର ବିଷୟ ଯେ ମହାପ୍ରଭୁ ସାକ୍ଷାତ ଆଜି ଗୋଟେ ଦିନ ଦର୍ଶନ ଦିଅନ୍ତି ଏବଂ ଶିବରାତ୍ରି ଦିନ ଗୋଟେ ଦିନ ଦର୍ଶନ ଦିଅନ୍ତି। ଶିବରାତ୍ରି ଦିନ ଦର୍ଶନ ମିଳେନି, ଆଜି ଦର୍ଶନଟା ମିଳେ। ବର୍ଷକେ ଗୋଟିଏ ଦିନ ପ୍ରକୃତରେ ମିଳେ। ତେଣୁକରି ଆଜି ଦର୍ଶନ କରି ବହୁତ ଆନନ୍ଦ। ମହାପ୍ରଭୁ ଜଗତର ମଙ୍ଗଳ କରନ୍ତୁ କେମିତିଆ, ଆଉ କିଛି ମାଗିବୁ ନାହିଁ ପ୍ରଭୁଙ୍କ।
ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀ ଲୋକନାଥ ଟ୍ରଷ୍ଟ ବୋର୍ଡ, ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ ନିର୍ମାଣ ଓ ଧାଡ଼ିରେ ଦର୍ଶନ ବ୍ୟବସ୍ଥା କରାଯାଇଥିଲା। ମନ୍ଦିର ବେଢ଼ା ଭିତରେ ଓ ବାହାରେ ଫୁଲ, ବେଲପତ୍ର, କ୍ଷୀର, କଦଳୀ, ଦୀପ ଓ ଧାତବ ରୂପ ଦୋକାନ ଏବଂ ପସରା ଖୋଲିଥିଲା। ଏହି ଦୁର୍ଲଭ ଦର୍ଶନ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ଆସିଥିଲେ।
ମହାପ୍ରଭୁଙ୍କର ବଢ଼ିଆ ଦର୍ଶନ ହେଲା ଆଜ୍ଞା। ସମସ୍ତେ ଅତି ସୁରୁଖୁରୁରେ ବଢ଼ିଆ ମାନେ ଦର୍ଶନ କରୁଛନ୍ତି। ପୋଲିସ ଭାଇମାନଙ୍କର ବଢ଼ିଆ ସହଯୋଗ ଅଛି, ସେବାୟତମାନଙ୍କର ବି ବଢ଼ିଆ ସହଯୋଗ ଅଛି। ସମସ୍ତେ ଆରାମସେ ଦର୍ଶନ କରିକି ଆସୁଛନ୍ତି।
ମହାପ୍ରଭୁଙ୍କର ନୀତି ବହୁତ ଶୃଙ୍ଖଳିତ ଭାବରେ ହେଉଛି। ମହାପ୍ରଭୁଙ୍କର ଯେ ବ୍ରହ୍ମାଣ୍ଡର ମାଲିକ ସିଏ, ଆମେ ବହୁତ ଖୁସି। ଆଜି ପଙ୍କଜଳା ଏକାଦଶୀରେ ଉପଭୋଗ କଲୁ, ମହାପ୍ରଭୁଙ୍କୁ ଦର୍ଶନ କଲି, ସ୍ପର୍ଶ କଲି, ବହୁତ ଖୁସିରେ ଦର୍ଶନ କରି ମନକୁ ନିଜକୁ ଧନ୍ୟ ମନେ କରୁଛି।
ଏକାଦଶୀରେ ଆଜି ବହୁତ ଭଲ ଦର୍ଶନ ହେଉଛି, ଶୃଙ୍ଖଳିତ ଅଛି ସବୁ। ଆଉ ସେବାୟତମାନେ ବି ଭଲ ଅନ୍ୟ ରାସ୍ତାରେ ଯାଉଛନ୍ତି, ଅନ୍ୟମାନେ ବି ଠିକ୍ ଲାଇନ୍ ଶୃଙ୍ଖଳିତ ହେଇକି ଯାଉଛନ୍ତି।
ପଙ୍କଜଳା ଏକାଦଶୀ ବର୍ଷକରେ ଥରେ ପଡ଼େ, କିନ୍ତୁ ଆଜି ଦର୍ଶନ କଲେ ଗୋଟେ 7 ଜନ୍ମର ପୁଣ୍ୟ ମିଳେ। ତେଣୁକରି ଗୋଟେ ପବିତ୍ର ଦିନ।
ହଁ, ଭଲରେ ଦର୍ଶନ କରୁଛନ୍ତି। ହଁ, ଲାଇନରେ ଶାନ୍ତି ଦର୍ଶନ କରୁଛନ୍ତି।
ପୁରୀରୁ କ୍ୟାମେରା ପର୍ସନ ରବିନାରାୟଣ ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।